ନମସ୍କାର, ଆପଣ ଦେଖୁଛନ୍ତି RNC ରଜା ନ୍ୟୁଜ୍। ପବିତ୍ର ରମଜାନ ମାସରେ ଦେଖିବାକୁ ମିଳିଛି ମାନବିକତାର ଏକ ଅନନ୍ୟ ଉଦାହରଣ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଜଟଣୀର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ରଜା ୱେଲଫେୟାର ଟ୍ରଷ୍ଟ ତରଫରୁ କିଛି ଗରିବ ଅସହାୟ ଲୋକଙ୍କୁ ରାସନ ସାମଗ୍ରୀ ଦିଆଯାଇଛି। ଏହି ଅନୁଷ୍ଠାନ ଶୀତ ଦିନରେ ଗରିବ ଲୋକଙ୍କୁ ବ୍ଲାଙ୍କେଟ୍ ବାଣ୍ଟିଥାଏ ତ କେବେ I camp କରି ଲୋକଙ୍କ ଆଖି ଅପରେସନ୍ କରିଥାଏ। ଏହି ଅନୁଷ୍ଠାନ ସମାଜ କ୍ଷେତ୍ରରେ ଅନେକ ଗୁଡ଼ିଏ କାମ କରିଆସୁଛି। ଏହି ଅନୁଷ୍ଠାନକୁ ଯଦି ପ୍ରଶାସନ ପକ୍ଷରୁ ଓ ଲୋକଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଅନେକ ଗୁଡ଼ିଏ କାମ କାର୍ଯ୍ୟକ୍ରମ କରିପାରିବ। ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଟ୍ରଷ୍ଟର ଉପସଭାପତି ହବିବୁର ରହମାନ, କୋଷାଧ୍ୟକ୍ଷ ତାହେରା ବେଗମ, ଅବେଶ ରଜା ଓ ଟ୍ରଷ୍ଟର chairman Mohammad Parvez Haider. Bureau report, RNC Raza news.